ସରିଲା ପଞ୍ଚାୟତ ନିର୍ବାଚନ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଛି। ଯଦି ଆମେ ଦେଖିବା, ନବରଙ୍ଗପୁର ହେଉ ଅବା ଓଡ଼ିଶା, 90% ଆସନ ଦାଖଲ କରିଛି ବିଜୁ ଜନତା ଦଳ ଏବଂ ପୂର୍ବ ନିର୍ବାଚନ ଅପେକ୍ଷା ବର୍ତ୍ତମାନ ନିର୍ବାଚନରେ ଭୋଟ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗାମୀ ଦିନରେ ଅଛି ପୌର ନିର୍ବାଚନ। କ'ଣ ପୌର ନିର୍ବାଚନରେ ପଞ୍ଚାୟତ ନିର୍ବାଚନର ପ୍ରଭାବ ପଡ଼ିବ? ଏନେଇ ସମସ୍ତ ବିଷୟ ଉପରେ ଆମେ ଆଲୋଚନା କରିବା। ଆମ ଗହଣରେ ଅଛନ୍ତି ପୂର୍ବତନ ନବରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତଥା ବିଜେଡ଼ି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ ପ୍ରହ୍ଲାଦ ତ୍ରିପାଠୀ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମ ପିପିଏଲ୍ ନ୍ୟୁଜ୍କୁ।
ଧନ୍ୟବାଦ। ପିପିଏଲ୍ ନ୍ୟୁଜ୍କୁ ମଧ୍ୟ ଧନ୍ୟବାଦ, ତାଙ୍କର ଟିମ୍କୁ ସମସ୍ତଙ୍କୁ ଧନ୍ୟବାଦ।
ତ କ'ଣ କହିବେ ସାର୍, ଏତେ ଜନସମର୍ଥନରେ ବିଜେଡ଼ି ଦେଖିବାକୁ ମିଳୁଛି?
ଦେଖନ୍ତୁ, ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବାରମ୍ବାର ଆପଣ ଇଲେକ୍ସନରେ ଦେଖୁଥିବେ, ଲୋକପ୍ରିୟତା ବୃଦ୍ଧି ହେଇ ଚାଲିଛି। ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ କଂଗ୍ରେସର ଗଡ଼ ଥିଲା, କିନ୍ତୁ ଯେହେତୁ ଆମର କୋରାପୁଟ ଜିଲ୍ଲା ସାଇଡ଼ରେ ଥିଲେ ମଧ୍ୟ କୋରାପୁଟରେ ଯାହା ପ୍ରଭାବ ରହିଲା, ନବରଙ୍ଗପୁରରେ ବିଜୁ ଜନତା ଦଳର ପ୍ରଭାବ ବହୁତ ଭଲ ରହିଲା। ତେଣୁକରି ଆମେ ସମସ୍ତ ଜନସାଧାରଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଯେ ସେମାନେ ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକାଶ କରିଛନ୍ତି।
ତ ସାର୍, ବିରୋଧୀ ଦଳ କ'ଣ ଭାବୁଛନ୍ତି, କ'ଣ ପାଇଁ ସିଏ ଟକ୍କର ଦେଇପାରୁନାହାନ୍ତି? କ'ଣ ସିଏ ପହଞ୍ଚି ପାରୁନାହାନ୍ତି ଲୋକଙ୍କ ପାଖରେ ନା କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଶାସକ ଦଳକୁ ଟିକେ ନିର୍ବାଚନ ଜିତିବା ପାଇଁ ସହଜ ହୋଇଥାଏ। ବିଭିନ୍ନ ପ୍ରୋଗ୍ରାମ, ବିଭିନ୍ନ ସମୟରେ ଜନହିତକର କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏସବୁ ସହାୟକ ହୋଇଥାଏ। କିନ୍ତୁ ବିରୋଧୀ ଦଳର ଯେତେବେଳେ ଥାଆନ୍ତି, ସେମାନଙ୍କୁ ଅହରହ ପରିଶ୍ରମ କରିବାକୁ ପଡ଼ିବ ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ସେମାନଙ୍କର ଚେଷ୍ଟା ନାହିଁ। ସେମାନେ ବିଶ୍ୱାସ ଭାଜନ ହେବା ପାଇଁ ଇଲେକ୍ସନ୍ ଆସିଲେ ବାହାରୁଛନ୍ତି, ତାପରେ ସେମାନଙ୍କର ଇଏ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଅହରହ ପରିଶ୍ରମ ନିଶ୍ଚିତ ଭାବରେ ଆମକୁ ସଫଳତା ଦେଇଛି।
ତ ବିଗତ ଦିନ ଅପେକ୍ଷା ନବରଙ୍ଗପୁରରେ ଭୋଟର ମଧ୍ୟ ବଢ଼ିଛି, ବୃଦ୍ଧି ପାଇଛି। ତ ନିକଟରେ ପ୍ରଦୀପ ମାଝୀ ବି ଦଳରେ ଯୋଗଦାନ କରିଛନ୍ତି, ତାହା କିଛି ପ୍ରଭାବ ପଡ଼ିଛି?
ଦେଖନ୍ତୁ, ଆମେ ଯାହା ଅନୁଭବ କରିଛୁ, ଆମେ ବାରମ୍ବାର ଇଲେକ୍ସନ୍ ଜିତି ଆସିଛୁ। ଆମ ଦଳରେ ଲିମିଟେଡ଼ ହେଇକି ଲୋକ ଥିଲୁ, ସେତେବେଳେ ମଧ୍ୟ ଆମେ ଜିତିଛୁ। ତିନିଟା MP, MLA ସମସ୍ତେ ଜିତିଛୁ। ବର୍ତ୍ତମାନ ଭୋଟ ପରସେଣ୍ଟେଜ ହାର ବଢ଼ି ଥାଇପାରେ ପ୍ରଦୀପ ବାବୁ ଆଇଲା ପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ, ରମେଶ ମାଝୀଙ୍କର ବାରମ୍ବାର ଚାରିଆଡ଼େ ଗ୍ରସ୍ତ, କର୍ମୀମାନଙ୍କର, ଆମମାନଙ୍କର ଯେଉଁମାନେ, ମୁଁ ତ ପୂର୍ବତନ ଜିଲ୍ଲା ସଭାପତି ବିଜୁ ଜନତା ଦଳ ଥିଲି, ମୁଁ ମଧ୍ୟ କଠିନ ପରିଶ୍ରମ କରିଥିଲି। ସମସ୍ତଙ୍କର ସହଯୋଗରେ ଭୋଟ ପରସେଣ୍ଟେଜ ବଢ଼ିଛି ଏବଂ ଆମେ ବିଜୟ ଲାଭ କରିଛୁ।
ତ ସାର୍, ପଞ୍ଚାୟତ ନିର୍ବାଚନ କ'ଣ ପୌର ନିର୍ବାଚନରେ ପ୍ରଭାବ ପକାଇବ?
ଦେଖନ୍ତୁ, ପୌର ନିର୍ବାଚନ ଗୋଟେ ଅଲଗା ନିର୍ବାଚନ। ଗତ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଆମେ ବହୁତ ପଛରେ ଥିଲୁ, କିନ୍ତୁ ଏତିକି ଦିନ ଭିତରେ ଯେତିକି ଆମେ କାମ କଲୁଣି, ନିଶ୍ଚିତ ଭାବରେ ପୌର ନିର୍ବାଚନ ବିଜୁ ଜନତା ଦଳ ହାତେଇବ, ଏହା ଆମର ଦୃଢ଼ ବିଶ୍ୱାସ ଅଛି।
ଆଜ୍ଞା। ତ ନବରଙ୍ଗପୁରରେ ଆପଣ ଜଣେ ଟାଣୁଆ ନେତା, ଆପଣଙ୍କର ବହୁତ ବିଶ୍ୱାସ କରନ୍ତି। ଯଦି ଆମେ ଦେଖିବା ନବରଙ୍ଗପୁର ମ୍ୟୁନିସିପାଲିଟିରେ, ତ ଯୋଜନା କ'ଣ ପ୍ରସ୍ତୁତ କରିଛନ୍ତି ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନକୁ ନେଇକି?
ଦେଖନ୍ତୁ, ଯେତେବେଳେ ଆମେମାନେ ନିର୍ବାଚନ ଲଢ଼ୁଥିଲୁ, ସେତେବେଳେ ଗୋଟେ ସ୍ଲାମ୍ ମାନଙ୍କୁ ନେଇକି ଲଢ଼ୁଥିଲୁ। ବର୍ତ୍ତମାନ ବହୁତ ଗୁଡ଼ାଏ ଆପାର୍ଟମେଣ୍ଟ ତିଆରି ହେଇଛି, ବହୁତ ଗୁଡ଼ାଏ ନୂଆ ସାହି ତିଆରି ହେଇଛି, ଯେଉଁଠିକି ଭୋଟର ଅଛନ୍ତି ସେମାନଙ୍କୁ ଆମେ ଅଜଣା। ଆମେ ସେତେବେଳେ ସ୍ଲାମ୍କୁ ଧରିକି ନିର୍ବାଚନ ଲଢ଼ୁଥିଲୁ। ସ୍ଲାମ୍ର ଭୋଟ ପ୍ଲସ୍ ପୁରୁଣା ସାହିମାନର ଭୋଟରେ ଆମେ ନିର୍ବାଚନ ଲଢ଼ିକି ଆସୁଥିଲୁ। କିନ୍ତୁ ଯେଉଁଆଡ଼େ ବିସ୍ତାର ଭାବରେ ବଢ଼ିଛି ସହର, ବହୁତ ଜନସଂଖ୍ୟା ବଢ଼ିଛି, ଭୋଟର ବଢ଼ିଛନ୍ତି, ସେମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବ ତାର ପାଇଁ ପ୍ରି ପ୍ଲାନ୍ ଚାଲିଛି।
କେତେ ମାତ୍ରାରେ ୱିନ୍ ହେବେ ସାର୍?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଡାଇରେକ୍ଟ ଇଲେକ୍ସନ୍, ଆଉ 17ଟା ୱାର୍ଡ଼, 17ଟା ୱାର୍ଡ଼ରେ 17ଟା କ୍ୟାଣ୍ଡିଡେଟ୍ ଅଛନ୍ତି ଆମର, ନିଶ୍ଚିତ ଭାବରେ 17 ଜଣ ଜିତିବେ। ଆଉ ଡାଇରେକ୍ଟ ଇଲେକ୍ସନ୍, ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିରେ ଆମର ନିର୍ବାଚନ ଆଗକୁ ଯିବୁ।
ତ ଶେଷ ଥର ପାଇଁ କ'ଣ କହିବେ ଜନତାକୁ ଆପଣ?
ଜନତାଙ୍କୁ ଗୋଟେ ଜିନିଷ କହିବି ଯେ ବିଜୁ ଜନତା ଦଳ ପଛରେ ସହରବାସୀ ରୁହନ୍ତୁ।
ବିଶ୍ୱାସ ଭାଜନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତକର କାମ ଯେତେ ଆଉ ବାକି ଅଛି, ନବରଙ୍ଗପୁର ସହର ପ୍ରତି ଯେଉଁ କାମ ସବୁ ୱାଟର ସପ୍ଲାଇଠୁ ଆରମ୍ଭ କରି ସବୁ କାମ ଆମେ କରିସାରିଛୁ। ଆଉ ଯେଉଁ ଯେଉଁ କାମ ସବୁ ରହିଯାଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହେବ।
ତ ନିଶ୍ଚିତ ଭାବରେ ଇଏ ଥିଲେ ବିଜେଡ଼ି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ ଅର୍ଜୁନ ତ୍ରିପାଠୀ। ଆପଣମାନଙ୍କୁ କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ତାଙ୍କର ଉତ୍ତମ ଶାସନ ପଦ୍ଧତିରେ ଲୋକମାନେ ବିଶ୍ୱାସ କରୁଛନ୍ତି। ଆଉ ଯେଉଁ ଆଗାମୀ ନିର୍ବାଚନ, ପୌର ନିର୍ବାଚନ ଅଛି, ଯେଉଁ 17ଟା ୱାର୍ଡ଼ ଅଛି ନବରଙ୍ଗପୁର ସହରରେ, ତ 17ଟାକୁ 100% ଜିତିବାକୁ ସେ ମତବ୍ୟକ୍ତ କରିଛନ୍ତି। ତ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ, ଏଇ ପୌର ନିର୍ବାଚନରେ କିଏ ବାଜିମାତ ମାରୁଛି।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।